ଥଣ୍ଡା ଜ୍ୱରର ବେଷ୍ଟ ମେଡ଼ିସିନ। ଓହୋ, ଜାଣିଥିଲି ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱଟା ସୃଷ୍ଟି ହେବ, କାହିଁକି ନା ମୁଁ ବି ତ ଦେଖାଉଛି ସେମିତି ଜିନିଷଟା କି ଚିକେନ୍ ଦେଖିକି କହୁଛି ଥଣ୍ଡା ଜ୍ୱରର ବେଷ୍ଟ ମେଡ଼ିସିନ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମ ଘରେ ଯେତେବେଳେ ମୋତେ ଥଣ୍ଡା ହୁଏ, ସେତେବେଳେ ଯେହେତୁ ମୋର ଛୋଟ ପୁଅଟେ ଅଛି, ସ୍ୱାମୀ ମୋତେ ଫୋର୍ସ କରିକି ମେଡ଼ିସିନ ଖୁଆଇ ଦିଅନ୍ତି। 2-3 ଦିନ ପରେ ମୋର ଖାଦ୍ୟରେ ଜମା ରୁଚି ହେବନି। ଦେଖିକି ଘରେ ସମସ୍ତେ ଚିନ୍ତାରେ ପଡ଼ିଯିବେ। ଶ୍ୱଶୁର ସିଧା ବାହାରିବେ ଗାଁ ଛକ, ଚିକେନ, ଦେଶୀ ଚିକେନ କଟେଇକି ନେଇ ଆସିବେ, କହିବେ ୟାକୁ ମସ୍ତ କଷିକି ଝୋଳଟେ ବନାଅ। ଓ ହୋ ହୋ ହୋ, କଷିକି ପୁରା ଝୋଳଟେ ଯେଉଁ ବନେଇବ, ଦେଖିକି ତ ପାଟିରୁ ଗଡ଼ିବ ଲାଳ। ତାପରେ ତ ପିଇବ ଫୁଙ୍କି ଫୁଙ୍କି ଚିକେନ ଝୋଳ, ତାପରେ ସିନା ମିଳିବ ଥଣ୍ଡାର ଫଳାଫଳ। ଦେଖିବେ ଥଣ୍ଡା ହେଇଯିବ ନିଶ୍ଚୟ ଭଲ। ଆଉ ହଁ, ଯଦି ଆପଣଙ୍କର ଅଲଗା କେଉଁ ଜ୍ୱର ହେଇଛି, ପିଇବେନି ଚିକେନ ଝୋଳ, ନହେଲେ ପିଇବା ହେଇଯିବ କାଳ। ଆଉ ମୋ ପରିକା କିଏ କିଏ